Guys, good morning. ଗୋଆରୁ ଆସିକି ଆମକୁ ୱାନ୍ ୱିକ୍ ବି ହେଇନି। ଆମେ ଏବେ ଯାଉଛୁ ବାଙ୍ଗାଲୋର। ବହୁତ ବଢ଼ିଆ ଅର୍ଜେଣ୍ଟ ମିଟିଂ ଅଛି। ମିଟିଂ। ଏଇ ଫ୍ରେମ୍ରୁ ଦେଖନ୍ତୁ, ଟାଟୋଟା ପୁରା ଆସିବ ଏଇ ଫ୍ରେମ୍ରୁ। ଏଇଠୁ କଟୁଛି ଟାଟୋଟା। ୱାଓ, ଏଇଟା ଆମ ଟାଉନସିପ୍।
ଚପଲ ଜୋତା ଆଣୁନୁ ନା? ହଁ।
ଏଠି ମୋ ମିନି ପର୍ସ। ଓ, ଏ ମଚ୍ଛରଟା ମୋତେ ଡିଷ୍ଟର୍ବ କରୁଛି। ହୋଇ ହୋଇ ନିକଲୋ। ବାଙ୍ଗାଲୋରରେ ତ ବର୍ଷା ପାଗ ଉଠେଇଛି ଆଉ ହାଇଦ୍ରାବାଦରେ ଏମିତି ସକାଳୁ ସକାଳୁ ଖରା, କିନ୍ତୁ ସନ୍ଧ୍ୟାରେ ମେ ବି ବର୍ଷା ହେଇପାରେ।
Petrol, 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 petrol.
Secret. ଓ ଭାଇ, କେହି ନାହାନ୍ତି। ଓ ଦେଖୁଛ ତ କେତେ ଖାଇଲାଣି, 500, ସରି, 5200 ସମଥିଙ୍ଗ ସମଥିଙ୍ଗ ହେଇଗଲାଣି। ଏଇଟା 6000 ସିଓର ଯିବ, ନହେଲେ 5600ରେ ବନ୍ଦ ହେବ। ଆକ୍ଚୁଆଲି ଅଟୋ ଷ୍ଟପ୍ ହେଇଥିଲା କେତେରେ? 4000 ସମଥିଙ୍ଗରେ, ବଟ୍ ତାକୁ ପୁରା ଉପରକୁ କରି କରି ନେଇ ନେଇ ହେଇଗଲାଣି 5000।
मैनेजर भाई, मैनेजर, पेमेंट मैनेजर।
ଆଉ ଫୁଲ୍ ହେଇସାରିଛି ପେଟ୍ରୋଲ ଫୁଲ୍। ଟୋଟାଲ ହେଲା 57 ଲିଟର, 6224। ସେଇଠି ଏବେ ପେମେଣ୍ଟ କରିକି ବାହାରିବା ଆମେ। ବିଲ୍ ଆସିଯାଇଛି, ବସିବା ଚାଲୋ।
କଲେଜ ଯାଉଛେ।
ସୋ ଏଇଠି ଆମେ ଏବେ ବ୍ରେକଫାଷ୍ଟ ପାଇଁ ରହିଛୁ। ଏଇଠି ବ୍ରେକଫାଷ୍ଟ କରିକି ପଳେଇବୁ। ଏଇଠି ଆମେ ଡେଲି ବ୍ରେକଫାଷ୍ଟ କରୁ। ଏଇଟା ଆମ ଡେଲି ପଏଣ୍ଟ, ବଢ଼ିଆ କରେ। ଏଠି ଡେଲି ଇଡ଼ଲି, ବରା ଯାହାହେଲେ ବି ମିଳେ। ତାଙ୍କ ଆଡ଼େ ବରା ଖାଆନ୍ତିନି, ଇଡ଼ଲି ଖାଉନୁ। ଆଣୁନୁ, ଆପଲ ଆଣ।
ना इडली होगा।
और क्या होगा?
इडली, डोसा, बोंडा।
କ'ଣ ଖାଇବି ଭାଇ?
ପିଠା।
ବ୍ରେକଫାଷ୍ଟ ସରିଗଲା। ମୁଁ ଖାଇଲି ଚକୁଳି ପିଠା, ଇଏ ଖାଇଲା ଇଡ଼ଲି, ଇଏ ବି ଖାଇଲା ଇଡ଼ଲି, ଇଏ ଖାଇଛି ପେଟ୍ରୋଲ। ଫାଇନାଲି ଏବେ ବୋଧେ ଆଉ କ'ଣ ପାଇଁ ବ୍ରେକ୍ ନେବୁ? ପାଣି ପାଇଁ ଗୋଟେ ବ୍ରେକ୍ ନେବୁ, I mean ପାଣି ବୋଟଲ କିଣିବା ପାଇଁ। ଫାଇନାଲି ଆମେ ପାଣି କିଣିଦେଲୁ। ପାଣି ଭୁଲି ଯାଇଥିଲୁ ଆକ୍ଚୁଆଲି ଆଣିବା ପାଇଁ। Non stop, non stop. Guys, ଏଇଟା ହେଉଛି ନେହେରୁ ରିଙ୍ଗ ରୋଡ଼। ଏଠି ସାପ ଭଳିଆ ରାସ୍ତା ଗୁଡ଼ା ଥାଏ। ଗୋଟେ ବି ଯଦି ଆପଣ you turn miss କରିଛନ୍ତି, କିଛି ବି ଆପଣଙ୍କ ଟର୍ନ ମିସ୍ କରିଛନ୍ତି, ଦେନ୍ ଆପଣଙ୍କୁ 50 କିଲୋମିଟର ପାଖାପାଖି ଗୋଟେ ମାନେ ସେମ୍ ସେ ରାସ୍ତା ଧରିବାକୁ ପଡ଼ିଯିବ।
50 କିଲୋମିଟର।
ତ ଗୁଗଲ୍ ମ୍ୟାପ୍କୁ ଟିକେ ଭଲସେ ଦେଖିପାରୁଥିବେ, ନହେଲେ ଅଲଗା ଯେଉଁ କୌଣସି ବି ଆପଣ ମ୍ୟାପ୍ ସାଙ୍ଗେ ସାଙ୍ଗେ ନା। विधायक है। ଓ ପାଖାପାଖି ଆମେ 80 କିଲୋମିଟର ପଳେଇ ଆସିଲୁଣି। ଆଉ ଏବେ ଗୋଟେ ବଢ଼ିଆ ଭ୍ୟୁଟା ପାଇଲୁ। ମଜା ନିଅ ତମେ ଏବେ। ଗାଇଜ୍, ଆମେ ଏବେ ଲଞ୍ଚ କରିବାକୁ ଏଇଠି ପଳେଇ ଆସିଛୁ। ଆଉ ଏଟା କେଉଁ ରେଷ୍ଟୁରାଣ୍ଟ ନାଁ ବାହାରେ ଲେଖା ହେଇଥିଲା ଜାଣିନୁ, ବଟ୍ ଭଲଟା ଅଛି, ସେଇ ଦେଖିକି ଆସିଲୁ। ଏଇଟା ଗୋଟେ ଟୋଲ୍ ଗେଟ୍ ପରେ ପାଇଲୁ। ବହୁତ ଜୋରସେ ଭୋକ ଲାଗୁଥିଲା, ତ ଆଉ ୱେଟ୍ କଲୁନି ଅଲଗା ପାଇଁ, ଏଇଟାକୁ ହିଁ ପଳେଇ ଆସିଲୁ। ଏଇଟା ଦେଖ, କୁଲାରେ ଡିଜାଇନ୍ ହେଇଛି। ଏ କୁଲା ଭିତରେ ଲାଇଟ୍, କୁଲା ମଝିରେ ଗୋଟେ ଲାଇଟ୍, ନାଇସ୍ ଡିଜାଇନ୍।
ମଝିରେ
ଆମେ ଏସିରେ ବସିବା ଏଠି। କାଇଁ AC? Where is AC? ତ ଗାଇସ୍, ଆମେ ଆଜି ଖାଉଛୁ ବହୁତ କିଛି। ଲଲିପପ୍ ଗୋଟେ ଖାଉଛୁ। କିଏ ଭାଇ? ତାପରେ ଖାଉଛୁ ଗୋଟେ ଫ୍ୟାମିଲି ପ୍ୟାକ୍ ବିରିୟାନୀ। ଆଉ କ'ଣ? ଫ୍ୟାମିଲି ପ୍ୟାକ୍ ବିରିୟାନୀ ପରେ କ'ଣ ଖାଉଛେ? ବଟର ଚିକେନ୍, ହଁ, ମସଲା ପାପଡ଼ ଷ୍ଟାର୍ଟରରେ ଆସୁଛି। ସାର୍, ପହଞ୍ଚିବୁ ପାଖାପାଖି ଆମେ ସେଇ 6ଟା, 6:30। ତାପରେ ସେଠି ଯାଇକି ଆହୁରି ଗୋଲାର କାମ କରିବାର ଅଛି। ତାପରେ ପୁଣି ହାଲକା ସପିଂ କରିବାର ବି ଅଛି। ସେମିତି ବୁଲିବାର ପ୍ଲାନ୍ ନାହିଁ, କାଲି ଦେଖିବା କ'ଣ ହେଉଛି। ତ ଆମେ ବୁଲିବାଟା ସେକେଣ୍ଡାରୀ, ଫାଷ୍ଟ କାମ।
କାମ ପାଇଁ ଯାଉଛି। ଏକ୍ସଟ୍ରା।
କାମଟା ସରିକି ଆମେ ଭାବିବା। ଆଉ ଗୋଲୁଆ ସେଠି ଯାଇଛି ୱାଇଫାଇ ପାସୱାର୍ଡ଼ ପଚାରିବା ପାଇଁ, ଚାପୁଡ଼ା ଖାଇଛି ନା କ'ଣ। ଆକ୍ଚୁଆଲି ନେଟ୍ ଟୋଟାଲ୍ ଚାଲୁନି ଏବେ କ'ଣ।
କହିଲା ଲେଖିକି ଦେଲ, ପଇସା ପାଇଲେ
ଆଉ
ଦୋକାନ।
ଗାଇଜ୍, ଲଞ୍ଚ ଏବେ ସରିଯାଇଛି। ଏଇଟା ସେ ଟୋଲ୍ ଗେଟ୍ ଥିଲା। ଏଇ ଟୋଲ୍ ଗେଟ୍ ପାଖରେ ଅତିଥି ଡ୍ରାଇଭ୍ ଇନ୍। ତ ଏବେ ଆମେ ବାହାରିଯିବୁ। ଏବେ ପୁରା ନନ୍ ଷ୍ଟପ୍, ଆହୁରି 300 କିଲୋମିଟର ଅଛି, ତ ନନ୍ ଷ୍ଟପ୍ ସେଇଟା ଯିବୁ। ଆକ୍ଚୁଆଲି ଭଲ ଦେଖାଯାଉଛି। ये कुछ तो दिखा, कुछ तो दिखा। ये रब्बा मेरे ଦଉଛି ତ।
ସ୍ମୁଥ ଲାଇଟ୍ ବନ୍ଦ।
पलकों पे मैं तुम्हें ओ यारा। ଦେଖ ଗାଇସ୍, ବହୁତ ସାରା ୱିଣ୍ଡମିଲ୍ସ ସେଠି ଲାଗିଛି। ୱିଣ୍ଡମିଲ୍ସ କ'ଣ ପାଇଁ ୟୁଜ୍ ହୁଏ ଜାଣିଛ ଟି ନା ଗଧ ଗୁଡ଼ା ସବୁ?
କମେଣ୍ଟ ସେକ୍ସନ ଯାଆନ୍ତୁ, କିଆର ଫ୍ୟାକ୍ଟ୍ରି ଦେଖନ୍ତୁ ବଡ଼।
କାଇଁ?
ଏସିଆର ସବୁଠୁ ବଡ଼ ଫ୍ୟାକ୍ଟ୍ରି।
ସତ ନା କ'ଣ?
ଗୋଟେ ଖବର ଥିଲା ତ, କୋଉଠି ଗୋଟେ ଖବର ଥିଲା ତ, ବଡ଼ଟା ଏସିଆର ସବୁଠୁ କିଆର।
ୱାଓ, ଏ ରାସ୍ତା ସହିତ ପ୍ୟାର ହେଇଯାଇଛି, ପ୍ୟାର।
କିଆର ଫ୍ୟାକ୍ଟ୍ରି।
ଇଶ୍କ ପ୍ୟାର।
ଏଇଟା ହିଁ ସବୁଠୁ ବଡ଼ ବୋଧେ।
ୱାଓ, ଦେଖିବ ଗାଇସ୍, ରୁହ ଗାଇସ୍, ଦେଖ ଗାଇସ୍।
ୱିଣ୍ଡମିଲଟା ପୁରା ପାଖରେ।
ହଁ ବେ।
ଏତେ ପାଖରେ ଦେଖିନଥିଲା।
ନା, ଗୋଆ ଯାଇଥିଲେ ଗୋଟେ ଏତେ ପାଖରେ ଦେଖିନଥିଲେ। ବାପରେ!
ଏଇଟା ହିଁ ବଡ଼ ହବ। କେତେ ଲମ୍ବା?
ହଁ।
ମୋବିସ୍, ମୋବିସ୍।
କ'ଣଟା ମୁଭିସ୍?
ତା ଯୋଉ ପାର୍ଟସ ଗୁଡ଼ା ଆସେ। ଏଇଟା ହିଁ ସବୁଠୁ ବଡ଼।
ହଁ, ଏଇ କିଆ।
ଏସିଆର ସବୁଠୁ ବଡ଼।
ଏ ପୁରା ପାହାଡ଼ ସାରା ୱିଣ୍ଡମିଲ୍ସ ଭର୍ତ୍ତି ଦେଖ।
କାର୍ ବନାଉଛି।
ହଁ।
କାର୍ ବନାଉଛି।
वाओ, किया हमारा तो हुंडई है, हम क्या को। ସो ଗାଇସ୍, 7 ଘଣ୍ଟା ପରେ ଆମେ ଏବେ ପହଞ୍ଚି ଯାଇଛୁ
ବେଙ୍ଗାଲୁରୁ।
ବେଙ୍ଗାଲୁରୁ। ଆଉ ଅଛି 64 କିଲୋମିଟର, କିନ୍ତୁ ଏଇଟା ପାଖାପାଖି ଏଇଟା ହିଁ ବାଙ୍ଗାଲୋର କୁହାହବ। ଏଇଟା ତ ସିଟି ନୁହଁ, ସିଟି ଭିତରକୁ ଯିବୁ। ଏଇଟା NH 44 ଦେଖିପାରୁଥିବେ। ଆଉ ଦେଖାଉଛି ଏଠି 64 କିଲୋମିଟରକୁ 1 hour 57 minutes, ସେଇ ପାଖାପାଖି 2 ଘଣ୍ଟା, ଯେଉଁଟାକି ବହୁତ ଅଧିକ। ସୋ ଜଣାପଡ଼ୁଛି କି Welcome to Bangalore traffic.
Welcome to Bangalore.
ତ ଟ୍ରାଫିକ୍ ପାଇଁ ସେତିକି ଟାଇମ୍ ଦେଖାଉଛି। ଆମେ ଯେହେତୁ ହୋଟେଲଟା ସେ ସିଟି ଭିତରେ ନେଇଛୁ, ଯେଉଁଠି କାମ ଅଛି ସେ ପାଖାପାଖି ନେଇଛୁ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ହୋଟେଲରେ। ଆଉ କେଉଁଠି କ'ଣ ଡିନର୍ କରିବୁ ସେସବୁ ବି କହିବି। ଓକେ।
ଟର୍ନ କଲା ସେ ପଳେଇଥିଲେ। ଏଇ ଟର୍ନ ନେଉଛି।
ହଁ, ଏଇଥିରେ ହିଁ ବସିକି ଆସିଥିଲେ।
ଏଇଟା ଏଲ୍ ଏକ୍ସପ୍ରେସ୍। ହଁ ଭାଇ, ଏଲ୍ ଏକ୍ସପ୍ରେସ୍। କିନ୍ତୁ ଏଇଭଳିଆ ନଥିଲା, ପୁରା ପ୍ଲେନ୍ ଥିଲା। ପ୍ଲେନ୍ ହେଇକି ରେଡ୍ କଲର୍। ସାଙ୍ଗେ ସାଙ୍ଗେ ଟର୍ନ ନିଅନ୍ତି ନା।
ହଁ।
ଆମେ ଉଡ଼ିଲା ପରେ ସାଙ୍ଗେ ସାଙ୍ଗେ ଟର୍ନ ନେଇନଥିଲେ।
ଆଉ ଗାଇଜ୍, 28 କିଲୋମିଟର ବାଙ୍ଗାଲୋର ସିଟି, କିନ୍ତୁ ଆମେ ଯେଉଁଠି ଯାଉଛୁ ସେଇଟା 52 kilometre, 1 hour 40 minutes। ମୋତେ ଗାଡ଼ିରେ ବସି ବସି। ଦେଖନ୍ତୁ, ବାଙ୍ଗାଲୋରରେ ବି
ଘୁମକ୍କଡ଼ ରାସ୍ତା।
ଭୁଲ ଭୁଲିଆ ରାସ୍ତା। ପୁଣି ମ୍ୟାପ୍କୁ ଭଲସେ ଦେଖିକି ଚଲେଇବେ, ବୁଝିଲ ସମୟ ବାବୁ?
ସାର୍।
ମ୍ୟାପ୍ରୁ ଆଖି ଯେମିତି ହଟିବନି।
ଆଖି ଦିଟା ମ୍ୟାପ୍ ଭିତରେ ପୁରେଇଦେଲି, ଗାଡ଼ି ଦିଟା ଆପଣ ଚଳାନ୍ତୁ।
ଏ ଭାଇ, ଆମେ ନୁବ୍ ନୁହଁ, ଆମେ ଜାଣିଛୁ ଏଇଠି ଏଣ୍ଟ୍ରି କରିକି ଆଉ ଗୋଟେ ଏକ୍ଜିଟ୍ ନେବ।
ଏଠି ଏଣ୍ଟ୍ରି ନାହିଁ।
ତାହେଲେ ମୁଁ ନୁବ୍ଟା ଟିକେ ସେ କୋଉଠି ଗୋଟେ ଆଣି ଆସିଛି। ଏଇଟା ଆମ ବାଙ୍ଗାଲୋରର first toll and here we go.
Welcome to Bangalore.
Bengaluru.
कृपया ध्यान दें, बैंगलोर में आपका स्वागत है।
ମୁଁ ଭାବୁଥିଲି ଏଇଟା ଗୋଟେ ରୁମର୍ସ ନୁହଁ, ଆକ୍ଚୁଆଲି ସତ। ଦେଖୁଛ ତ କେତେ ଟାଇମ୍? 2 କିଲୋମିଟରକୁ 10 ମିନିଟ୍। ୟା ପୂର୍ବରୁ ଥିଲା 3 କିଲୋମିଟରକୁ 30 ମିନିଟ୍। ବୁଝିପାରୁଛ ତ କୋଉ ହିସାବରେ ଟ୍ରାଫିକ୍ हम ट्रैफिक को चीरते हुए आगे बढ़ रहे।
चीरते हुए।
ଆମ ହୋଟେଲ ଯାଇ ପହଞ୍ଚିବାକୁ ଯେଉଁ ଷ୍ଟ୍ରଗଲ୍। କେତେବେଳେ ସିଟି ଭିତରକୁ ଏଣ୍ଟ୍ରି କରିଥିଲୁ? 8ଟା ପାଖାପାଖି, 8ଟା ବାଜିଯିବ ହୋଟେଲ ପହଞ୍ଚିବା ପାଇଁ। ତାପରେ ପୁଣି ଭୋକ ଲାଗୁଛି ଏପଟେ ଜୋରସେ, କ'ଣ ଖାଇବୁ ଜାଣିନୁ। ସେପଟେ ପୁଣି ରୁମ୍ ଆଭେଲେବଲ୍ ଅଛି କି ଜାଣିନୁ, ଖାଲି ଏମିତି ବୁକିଂ କରିକି ପକେଇ ଦେଇଛୁ। ହଉ ଗାଇଜ୍, ଆମେ ହୋଟେଲରେ ପହଞ୍ଚୁ, ଛାଡ଼ିଲାଣି ଇଏ ପୁଣି। ଗାଇଜ୍, ଆମେ ଲୋକେସନ୍ ଟିକେ ଭୁଲରେ ଦେଇଦେଇଛୁ ଆଉ ଆମେ ଭାଇକୁ କହିବା ପାଇଁ ବି ଡରୁଛୁ। ଡରୁନୁ ମାନେ କ'ଣ କହିବୁ ଜାଣିପାରୁନୁ। ଆମେ ଭାଇଙ୍କ ଲୋକେସନ୍ ହିସାବରେ ଯାଉଛୁ ଆଉ ଏଠି ଭୁଲ ଲୋକେସନ୍ ଅଲରେଡ଼ି ଦିଆ ହେଇସାରିଛି। ଏବେ ପ୍ଲାନ୍ ଏଇଟା କି ଯେଉଁ ଲୋକେସନ୍ ଦିଆହେଇଛି ସେ ଲୋକେସନ୍ରେ ପହଞ୍ଚିକି ଆଉ ଗୋଟେ ଉବର ବୁକ୍ କରିବୁ। କିନ୍ତୁ ଲୋକେସନ୍ଟା ଦେଖନ୍ତୁ, ଏଠି କେଉଁ ଆଉ ଉବର ଏତେ ରାତିରେ ଆସିବ ରାତି? Thank you भैया, thank you भैया। क्या करे, ତ ଯାଇଛୁ ସେମ୍ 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 ଏଇ ହୋଟେଲ ନା, ବଟ୍ ଆମେ ଭୁଲ ଲୋକେସନ୍କୁ ପଳେଇ ଆସିଛୁ। ଏବେ ଏଇଠୁ ଆଉ ଗୋଟେ ଉବର ବୁକ୍ କରିବା ଆମେ। ଆଉ ଲିଟରାଲି ଆମେ ଅଟୋ ବାଲାକୁ କ'ଣ କହିବୁ ଜାଣିପାରିଲୁନି, ଆଉ କ'ଣଟା କହିବୁ ଆଉ?
ସେମ୍ ହୋଟେଲଟା ପୁରା ସେମ୍।
ସେମ୍ ସେମ୍ ନା, ସେଥିପାଇଁ ଟିକେ କନଫ୍ୟୁଜନ୍ ହେଇଗଲା ଲୋକେସନ୍ ଦେବାରେ ଆକ୍ଚୁଆଲି।
ତାକୁ ପଚାର।
क्या करे?
कौन कौन सा जगह है?
HSR layout.
HSR layout.
HSR layout.
हाँ।
अभी आया ना HSR।
हाँ, थोड़ा गलत लोकेशन ऊपर पे वो गलत लोकेशन मार दिया था ना, सेम नेम का होटल है उधर।
आप बोलो, रिजर्व करके उधर से छोड़ दो।
4 किलोमीटर कितना होगा?
इधर लोकेशन।
ये वाला।
दे रहे हैं लोकेशन आपको।
ये सेम होटल है ना, सेम।
ଆମେ ଭାଇଙ୍କୁ ଆଉ ଥରେ କହୁଛୁ, ଫାଇନାଲି ଭାଇକୁ କହୁଛୁ।
सेम नेम का है ना, इसलिए वो गलती से ऊपर में ये होटल का नाम डाल दिया था, इस साइड का लोकेशन दिखा दिया।
ଓହୋ, ବାଙ୍ଗାଲୋର ନାଇଟ୍ରେ ଇଏ କ'ଣ ହେଉଛି ଆମ ସହିତ? Oh, hello guys, welcome to my new vlogs. क्या हुआ भैया?
डाइट करते हैं, 80 ले लो, दीजिए 80 में।
नहीं, इंसेंटिव नहीं आता है। ऑनलाइन ऑर्डर तो इंसेंटिव आता है।
अभी ऑनलाइन से करेंगे तो हो जाएगा, आएगा?
आता तो मैं आता, दूसरा आता तो दूसरा।
नहीं, आप अगर एक्सेप्ट करोगे तो नहीं होगा।
ଏବେ ଭାଇ କହୁଛନ୍ତି ଅନଲାଇନ୍ ଯଦି ବୁକ୍ କରିବୁ if हाँ, 100 रुपये में कर दीजिए।
100 कर दीजिए।
हाँ भैया।
तो इधर बीडीए कॉम्प्लेक्स के इधर 88।
हमको पता नहीं, हम
इधर 27 मेन रोड। वो भी कम है, कम बोला मैं पहले।
ଟିକେ ବିଟି ହେଇଯାଇଛି। अब क्या करें?
ठीक है, चलो।
चलो ठीक है,
भैया, चलो। ओके, चलो। 120।
अच्छा, चलिए चलिए, 120 में। अच्छा, क्या करेंगे भैया? Thank you भैया।
एक मिनट, लोकेशन।
लोकेशन मालूम मालूम
आपको पता है?
ଏବେ ଆମେ ଯାଉଛୁ। ठीक है भैया, चलिए। अब नया जगह में ଏମିତି ତ ଚୁନା କଟେଇ କଟେଇ ସବୁ କାହା ପାଇଁ? ପୁଣି ଆମର ଆଉ କାହା ପାଇଁ? ଏ ଯୋଉ ଦେଖିପାରୁନଥିବେ ଲୋକକୁ, ତାପରେ ଟିକେ ଲାଇଟ୍ ମାରିବେ ଏହା ପାଇଁ। ଦେଖ, ଏବେ ଆମେ ଯାଉଛୁ ହୋଟେଲକୁ।
କାମ ଭାଇ ଠିକରେ କରା।
ଆଉ ଆଜିର ଭିଡ଼ିଓଟା ପାସ୍ ହେବା ଯଦି ଆମେ ଲୋକେସନରେ ପହଞ୍ଚି ଯାଉଛୁ। ଲୋକେସନରେ ତ ଏବେ ପହଞ୍ଚିବୁ। ଭାଇ ଫାଇନାଲି 120 ଟଙ୍କାରେ ମାନିଛନ୍ତି ତ let's go.
Final କରିସାରିଲାଣି ତ ସେଇଠି ପହଞ୍ଚିଦେବ ମୋ ହିସାବରେ ମାର୍କେଟିଂ କରିକି।